ଯଦି ଆପଣମାନେ ରୁଟି ସହିତ କିମ୍ବା ପରଟା ସହିତ କିମ୍ବା ପୁରୀ ସହିତ ଆଳୁଦମ ଖାଇବାକୁ ପସନ୍ଦ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଥରେ ନିହାତି ଭାବରେ ଦେଖନ୍ତୁ। କାରଣ ଆଜି ମୁଁ ଯେଉଁ ଆଳୁଦମ କରିବି, ପୁରାପୁରି ନିଆରା ପ୍ରୋସେସ୍ରେ ଆଉ ବହୁତ ଟେଷ୍ଟି ଆଉ ପୁରାପୁରି ବିନା ପିଆଜ ରସୁଣରେ, ନିରାମ ଦିନମାନଙ୍କରେ ବି ବହୁତ ସହଜରେ ଆପଣ କରିପାରିବେ ପୁରା ଟେଷ୍ଟି ଆଳୁଦମ। ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ସ୍କିପ୍ ଜମାରୁ ବି କରନ୍ତୁନି, ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ। ଏଠାରେ ମୁଁ ଆଳୁ ଯେଉଁ ନେଇଛି, ଏଠାରେ ଛୋଟ ଛୋଟ ଆଳୁ ନେଇଛି, ଯେପରିକି ଆମର ଗୁଡ଼ି ଆଳୁ କୁହନ୍ତି, ଗୁଡ଼ି ଆଳୁ ନେଇଛି। ତ ସବୁ ଆଳୁକୁ ଏବେ ଛୋଟ ଛୋଟ ପିସ୍ କରିକି ତାକୁ ସିଝେଇ ନେଇଛି। ଗୋଟେ ସିଟି ମାରି ସିଝେଇ ନେଇଛି। ସିଝେଇ ସାରିବା ପରେ ତା'ର ଚୋପା ସବୁ ବାହାର କରି, ଆଳୁକୁ ଆମେ ସିଝେଇବା ସମୟରେ ଗୋଟେ ଚାମଚ ଲୁଣ ପକାଇ ସିଝେଇବା, ଯେପରିକି ସହଜରେ ଆଳୁଟା ସିଝିଯିବ ଆଉ ତା ସହିତ ଆଳୁଦମ ଯେପରି ଅଲଣା ନ ଲାଗିବ। ଆଳୁଦମ ପାଇଁ ଏଠାରେ ଅଦା ନେଇଛି। ଅଦାକୁ ଦେଖନ୍ତୁ, ହାଲକା ଭାବରେ ପେଷ୍ଟ କରିନେଇଛି। ଜିରା 3 ଚାମଚ, ତା ସହିତ ଧନିଆ ପତ୍ର, ଶୁଖିଲା ଲଙ୍କା, ତେଜପତ୍ର ଆଉ ବିଲାତି ତିନୋଟି। ଏବେ ଆମେ ଚାଲନ୍ତୁ ଆଳୁଦମ ପ୍ରସ୍ତୁତ କରିବା। ଆଳୁଦମ ପାଇଁ ଏଠାରେ ଦେଖନ୍ତୁ, କଢ଼େଇ ଗରମ ହେଇସାରିଲାଣି। ଏଠାରେ ରିଫାଇନ୍ ତେଲ ଆଡ଼୍ କରିଛି। ରିଫାଇନ୍ ତେଲ ଗରମ ହେବା ପରେ ତେଜପତ୍ର ଆଡ଼୍ କରିବା, ତା ସହିତ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଗରମ ହେବା ପରେ ଜିରା ପକାଇ ନେବା। ଜିରା ଟିକେ ଫୁଟି ଆସିବା ପରେ ଆମେ ସେଥିରେ ଯେଉଁ ଅଦାକୁ ରଖିଛନ୍ତି ପେଷ୍ଟ କରିକି, ଅଦା ପେଷ୍ଟକୁ ପକାଇ ନେବା। ଉପାସ ବାରିମାନଙ୍କରେ ଖାଇବା ପାଇଁ ଏଠାରେ ମୁଁ ବିନା ପିଆଜ ରସୁଣରେ ଯେହେତୁ ରୋଷେଇ କରୁଛି, ସେଥିପାଇଁ ମୁଁ ଏଠାରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଏଠାରେ ସୋରିଷ ତେଲ ମଧ୍ୟ ରିଫାଇନ୍ ତେଲ ବଦଳରେ ଆଡ଼୍ କରିପାରନ୍ତି। ଅଦା ପକାଇ ସାରିବା ପରେ ଏଇଭଳି ଆମେ ଟିକେ ହାଲକା ଭାବରେ ଫ୍ରାଏ କରିବା। ଟିକେ ବ୍ରାଉନ୍ କଲର୍ ଅଦା ହେଇ ଆସିବା ପରେ ସେଥିରେ ଲଙ୍କା ପାଉଡ଼ର 2 ଚାମଚ ପକାଇଦେବା। ଆପଣ ଆପଣଙ୍କର ରାଗ ଯଦି ଅଧିକ ଖାଇବାକୁ ଚାହାନ୍ତି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ। ଏଠାରେ ଦେଖନ୍ତୁ, ହଳଦୀ ପାଉଡ଼ର 1.5 ଚାମଚ ପକାଇଲି। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇ ସାରିବା ପରେ ଏବେ ତାକୁ ହାଲକା ହାଲକା ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ ସେଥିରେ ବିଲାତି ଯେଉଁ ରଖିଛନ୍ତି, ତିନି ଚାରୋଟି ବିଲାତି, ତାକୁ ଏବେ ପକାଇକି ତାକୁ ଫ୍ରାଏ କରିବା, ଯେପରି ଭଲ ଭାବରେ ଫ୍ରାଏ ହେଇଯିବ। ଆଳୁରେ ଅଲରେଡ଼ି ମୁଁ ଲୁଣ ପକାଇଥିଲି, କିନ୍ତୁ ସେ ପାଣିକୁ ଯେହେତୁ ବାହାର କରାଯିବ, ସେଥିପାଇଁ ଏଠାରେ ମୁଁ ଲୁଣ ଅଧିକ ମାତ୍ରାରେ ଟିକେ ଆଡ଼୍ କରିଛି। ଆପଣଙ୍କୁ ଆପଣଙ୍କ ଆଳୁଦମର କ୍ୱାଣ୍ଟିଟି ଅନୁସାରେ ଆଉ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିପାରିବେ। ବିଲାତିକୁ ଭଲ ଭାବରେ ପେଷ୍ଟ କରିକି ଏଭଳି ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯେପରିକି ଭଲ ଭାବରେ ଫ୍ରାଏ ହେଇଯିବ ମସଲା ସହିତ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫ୍ରାଏ ହେଇ ଆସିଲାଣି। ଆଉ ଯେଉଁ ବିଲାତି ଅଛି, ତାକୁ ବି ମଧ୍ୟ ଏଭଳି ଭାବରେ ପେଷ୍ଟ କରିନେବା। ମସଲା ତ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ କରିସାରିବା ପରେ ଆମେ ଯେଉଁ ଛଡ଼େଇକି ରଖିଛନ୍ତି ଆଳୁକୁ ସିଝେଇକି, ସେ ଆଳୁକୁ ଏବେ ଆମେ ପକାଇଦେବା। ଦେଖନ୍ତୁ, ସବୁଥିରେ ଚୋପା ଛଡ଼େଇ ନେଇଛି। ଏବେ ସେ ଆଳୁକୁ ପକାଇ ମଧ୍ୟ ଫ୍ରାଏ କରିବା। ଏବେ ଆଳୁରେ ଦେଖିପାରୁଥିବେ, ଚୋପା ପୁରା ଛଡ଼ା ହେଇସାରିଛି। ଏବେ ଆଳୁକୁ ପକାଇ ଭଲ ଭାବରେ ଫ୍ରାଏ କରିବା, ଉପର ତଳ କରିନେବା, ଯେପରିକି ମସଲା ସବୁଥିରେ ପରଫେକ୍ଟ ଭାବରେ ମିଶିଯିବ। ଆପଣ ମଧ୍ୟ ଉପାସ ବାରିରେ ଏଇଭଳି ଭାବରେ ରିଫାଇନ୍ ତେଲରେ ବିନା ପିଆଜ ରସୁଣରେ ଆଳୁଦମ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। କେହି ବି ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ତିଆରି ବୋଲି। ଆଉ ତା ସହିତ ଏତେ ସୁନ୍ଦର ସ୍ୱାଦିଷ୍ଟ ଲାଗିବ ଏ ଆଳୁଦମର ରେସିପି। ଆପଣ ମଧ୍ୟ ଖାଇଲେ ବିଶ୍ୱାସ କରିପାରିବେନି ଯେ ଏତେ ଭଲ ଲାଗେ ବୋଲି ଆଳୁଦମ ବିନା ପିଆଜ ରସୁଣରେ। ଆଳୁକୁ ପକାଇ ଏଇଭଳି ଭାବରେ ଭଲ ଭାବରେ ଟିକେ କଷି ନେବା। କଷି ସାରିବା ପରେ କିଛି ସମୟ ପରେ ଏବେ ଆମେ ପାଣି ଦେଇଦେବା। ପାଣି ଆମେ ଏଠାରେ ଟିକେ ଅଧିକା କରିଦେବା, କାହିଁକିନା ଆଳୁଦମଟା ଟିକେ ଭଲ ଭାବରେ ଫୁଟିବ। ଆଉ ତା ସହିତ ଆଳୁ ଯଦି ବି ସିଝି ନଥିବ ଅଧିକ, ତାହେଲେ ସିଝିଯିବ ଭଲ ଭାବରେ। ଆଜିର ଏହି ଆଳୁଦମ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ କରି ଆପଣ ମଧ୍ୟ ଆପଣଙ୍କର ମତାମତ ଜଣାନ୍ତୁ, ଆପଣଙ୍କୁ ଆଜିର ମୋର ରେସିପି କିପରି ଲାଗିଲା। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖିପାରୁଥିବେ, ଆଳୁଦମ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆଉ ଟିକେ ଧନିଆ ପତ୍ର ତା'ର ଉପରେ ପକାଇଦେବା, ଯେପରିକି ଭଲ ସ୍ମେଲ୍ ହେବା ପାଇଁ। ଆଉ ତା ସହିତ ଘରୋଇ ତିଆରି ଜିରା ପାଉଡ଼ର ମଧ୍ୟ ପକାଇବା ଶେଷରେ। ଆପଣ ଯଦି ଏହିପରି ଭାବରେ ଆଳୁଦମ କରୁଛନ୍ତି, ଗରମ ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପୁରୀ ହେଉ କିମ୍ବା ପରଟା ହେଉ, ସବୁଥିରେ ସମସ୍ତଙ୍କୁ ଖାଇବାକୁ ବହୁତ ହି ଖୁସି ଲାଗିବ। ଆଳୁଦମର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆଉ ତା ସହିତ ଆଳୁଦମ ବି ସ୍ୱାଦିଷ୍ଟ ବି ସେଇଭଳି ହେଇଛି। ଯଦି ଆପଣ ବିନା ପିଆଜ ରସୁଣରେ ଏତେ ସ୍ୱାଦିଷ୍ଟ ଆଳୁଦମ ହେଉଛି, ତାହେଲେ ପିଆଜ ରସୁଣ ପକାଇ ଲାଭ ହିଁ କ'ଣ? ପିଆଜ ରସୁଣ ପକାଇଲେ ତା'ର ସ୍ୱାଦ ବହୁତ ଡିଫରେନ୍ସ, ଆଉ ବିନା ପିଆଜ ରସୁଣର ତରକାରୀ ବି ବହୁତ ହି ଭିନ୍ନ। ସେଥିପାଇଁ ଟ୍ରାଏ କରନ୍ତୁ।